ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଜୁନ୍ 22 ତାରିଖ 2019 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମକର ରାଶି ଏବଂ ସକାଳ 7ଟା 40 ପରେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶନିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ କ୍ଷେତ୍ରରୁ ପ୍ରତିବନ୍ଧକମାନ ସୃଷ୍ଟି ହେଲେ ସୁଦ୍ଧା କର୍ମକ୍ଷେତ୍ରରେ ଆପଣ ଅବିଚଳିତ ଭାବରେ ଉନ୍ନତି କରି ଚାଲିବେ। ଆର୍ଥିକ ସ୍ଥିତି ଭଲ ରହିବ। ଶତ୍ରୁମାନେ ପରାହତ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ନିଜର ଆତ୍ମସମ୍ମାନ ଏବଂ ପ୍ରତିଷ୍ଠା ଏସବୁରେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ଶାନ୍ତି ଏସବୁ ଠିକ୍ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗିକି ରହିବ। ନିଜର ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବାଧା ସୃଷ୍ଟି କରିବେ। ପ୍ରତିକାର ପାଇଁ ଆପଣ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଅଶାନ୍ତି ଲାଗିକି ରହିବ। ନିକଟ ସମ୍ପର୍କୀୟମାନଙ୍କ ସହିତ ପ୍ରତିଟି କ୍ଷେତ୍ରରେ ମତାନ୍ତର ଏବଂ ବାକ୍ୟ ବିନିମୟ ଯୋଗୁଁ ଅତ୍ୟଧିକ ବ୍ୟୟ କରିବାକୁ ପଡ଼ିପାରେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ କୌଣସି ଦେବସ୍ଥାନରେ ପ୍ରଦାନ କଲେ ଅନେକ ଅଶୁଭ ଫଳ ଦୂର ହୋଇଯିବ। କର୍କଟ ରାଶି। ଦୂରସ୍ଥାନକୁ ଯାତ୍ରା କରି ଆପଣ ଲାଭ ପାଇବା ପରିବର୍ତ୍ତେ ବ୍ୟୟ ବୃଦ୍ଧି ଘଟିବ। ଅର୍ଥଗୁଡ଼ିକ ଦାବି ହୋଇ ରହିଯାଉଛି। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଶୁଭ ଫଳ କିଛି ପ୍ରାପ୍ତ ହେଉନାହାନ୍ତି। ପାରିବାରିକ ସ୍ଥିତି କିନ୍ତୁ ଭଲ ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ଜୀବ ତାଙ୍କୁ ଆପଣ ସେବା ପ୍ରଦାନ କରନ୍ତୁ। ସିଂହ ରାଶି। ଅର୍ଥକୁ ନେଇ ବିଭିନ୍ନ ପ୍ରକାର ଅନର୍ଥର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବିଶେଷ ଭାବରେ ନିଜର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟଧିକ ମାନସିକ ଚାପ ଆପଣଙ୍କୁ ଅଶାନ୍ତି ଭିତରକୁ ଠେଲି ଦେଇପାରେ। ନିଜର ବୈବାହିକ ସମ୍ପର୍କରେ କିଛିଟା ଅଯଥା ଯୁକ୍ତିତର୍କ ଏସବୁ ଆପଣଙ୍କୁ ଚିନ୍ତାରେ ପକାଇଦେବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଶତ୍ରୁମାନେ ମିତ୍ର ପରି ବ୍ୟବହାର କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବ। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ, ଅଙ୍ଗହୀନ ବ୍ୟକ୍ତି ଆପଣ ସେବା ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ନୂତନ ଭୂମି, ବାହନ, ବସ୍ତ୍ର ଏସବୁ କ୍ରୟ କରିବାର ଯୋଗ ରହିଛି। ଆହୁରି ଶୁଭଫଳ ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ କମ୍ ପରିଶ୍ରମରେ ଆପଣ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଗର୍ବ ଅନୁଭବ କରିବେ, କିନ୍ତୁ ପାରିବାରିକ ସ୍ଥିତି ମଧ୍ୟମ ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିଶ୍ରମ ତୁଳନାରେ କମ୍ ଫଳ ପ୍ରାପ୍ତ ହେବେ। ଅଯଥା ସମସ୍ୟାକୁ ଡାକିକି ଆଣିବେ। ବିଳମ୍ବ ଯୋଗଗୁଡ଼ିକ ସହ ଲାଗି ରହୁଛି। ଆର୍ଥିକ ସ୍ଥିତି ବ୍ୟୟ ବୃଦ୍ଧି ଘଟିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା କୁକୁରମାନଙ୍କୁ ମିଠା ଜାତୀୟ ଖାଦ୍ୟ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ମକର ରାଶି। ଦୂରସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ, ଅର୍ଥହାନି, ଅନ୍ୟମାନଙ୍କ ସହିତ ଅପ୍ରିୟ ଏବଂ କର୍ମକ୍ଷେତ୍ରକୁ ବୃଦ୍ଧି କରିବାକୁ ଯାଇ ଅଯଥା ଆର୍ଥିକ ବୋଝ ମୁଣ୍ଡେଇବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବ୍ୟାଘାତ ହେଉଛି। ଶତ୍ରୁମାନଙ୍କର ବୃଦ୍ଧି ଏବଂ ନିଜର ପେଟ ସମସ୍ୟା ବେଳେବେଳେ ଚିନ୍ତାରେ ପକାଇଦେବ। ପ୍ରତିକାର ପାଇଁ ଆପଣ ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ବୃଦ୍ଧି ଘଟୁଛି। ନିଜର ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ମଧ୍ୟମ ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ, କିନ୍ତୁ ପରିଶ୍ରମ ତୁଳନାରେ ଲାଭ କମ୍ ରହିବ। ପ୍ରତିକାର ପାଇଁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିଶ୍ରମ ଅନୁସାରେ କମ୍ ଫଳ ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟମାନଙ୍କୁ ଉପଯୁକ୍ତ ସମୟରେ ସତ୍ ପରାମର୍ଶ ଦେଇ ଆପଣ ଯଶ ଖ୍ୟାତି ପ୍ରାପ୍ତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ। ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।